ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ ସ୍ୱାଗତ କରୁଛି। ସମୟ ତ ଗୁଡ଼୍ ମର୍ଣ୍ଣିଂ ମର୍ଣ୍ଣିଂରେ ଅଛି, ବହୁତ ଲେଟ୍ ହେଇଗଲାଣି। କାହିଁକି ନା 9:30 ପରେ ହେଲାଣି। ଆଉ ଏବେ ମୁଁ କାମ ମୋର କେଉଁ ଯାଇଛି କହିଦେଉ। ସକାଳୁ ମୁଁ ଉଠିଲା ବେଳକୁ 6ଟା ବେଳକୁ ମୁଣ୍ଡ ବୁଲେଇ ଦେଲା। ଦୁଆର ମୁହଁରେ ଏମିତି ତ ତିନିଥର ଖଣ୍ଡେ ପଡ଼ିଲି, ତଥାପି ଏଇ ଦୁଆର ମୁହଁରେ ଏଇଠୁ ମୋ ଗୋଡ଼ ଟିକେ ଖସିଯିବାରୁ ମୁଁ ଏମିତି ତଳକୁ ଏମିତି ପଡ଼ିଗଲି। ଏଇଠି ପଡ଼ିଯିବାରୁ ମୁଣ୍ଡଟି ବୁଲଉଛି ଯେହେତୁ ମୁଁ ଆଉ କିଛି କାମ କରିପାରିନଥିଲି। 8ଟା ବେଳ ହେଇଗଲା। ସେଠି ଟିକେ ଗଡ଼ିକି ଉଠିଲା ବେଳକୁ ବାପା ଆଜି ଆଉ ଚା ପିଇଲେନି। ଉଠିକି ଆଜି ଚା କରିଲି, ବାବା ଆଉ ଚା ପିଇଲେନି। ତାଙ୍କ ହାତେ ହାତେ ଦୁଇଟା ଚୁଡ଼ା ଆଣି ଖାଇଦେଇ ପଳେଇଲେ। ତାପରେ ଆଉ ବାଧ୍ୟ ହେଇକି ମୁଁ ଗୋଟେ ଚା ଟିକେ ଯେତେବେଳେ କରିଥିଲି, ଗରମ ପାଣି ଚା ଟିକେ ପିଇଲି। ପିଇକିରି ଏଠି କେଉଁ ଯାଇ କାମ କରିକି ଗଲେଣି ଦେଖନ୍ତୁ। ବନ୍ଧାକୋବି, ଫୁଲକୋବି, ଗାଜର, ବିନ୍ସ ଆଉ କାଲିର ଥିଲା ମଟର ଆଉ ଆଳୁ ଏତିକ, ଆକୁ ପକେଇ ଏଠି ମସଲା କରୁଛି। ଆକୁ ଗୋଟେ ତରକାରୀ ଭଳିଆ କରିଦେବି। ଡାଲି ନାହିଁ ଘରେ, ପଇସା କାଲି କାଲି ସଉଦା କଲେନି, ଡାଲି ନାହିଁ। ତେଣୁ ତରକାରୀ ଭଳିଆ କରିଦେବି। ଏପଟରେ ସାଙ୍ଗେ ସାଙ୍ଗେ କରିଛି ବିନ୍ସ, ଆଳୁ, ବାଇଗଣ ଭଜା। ତେଣୁ ଆଇଟମ୍ ଭିତରେ ଏତିକି। ଆଉ କାକୁଡ଼ି, ଗାଜର ତାକୁ କାଟିକି ଥୋଇଛି। ଏପଟରେ ଭାତଟା କରିନେଇଛି। ଏତିକ କାମ 9:30 ଭିତରେ କରିଦେଇଛି। ଗାଧେଇବି ଲେଟ୍ରେ ଯେହେତୁ ପଡ଼ିଗଲି, ଉଠିଲି ଡେରିରେ ଟିକେ। ସେଜରୁ ଉଠିଲା ବେଳକୁ 7:30 ପାଖାପାଖି ହେଇଯାଇଥିଲା। 7:30 ଖଣ୍ଡେ ହେଇଥିଲା, 8ଟା ହେଇନଥିଲା। ତେଣୁ ସେଥିପାଇଁ ମୁଁ ଭାବିଲି ରୋଷେଇ ସାରିଦେବି, ତାପରେ ମୁଣ୍ଡ ଟିକେ ଧୋଇବି। ମୁଣ୍ଡ ଟିକେ ଧୋଇବି, କାହିଁକିନା ପିଲାମାନେ ତ ଦେଖିଥିବେ। ଆଉ ମୁଣ୍ଡ ଟିକେ କଲର୍ କରିଛି, ତାକୁ ଧୋଇବି, ଠାକୁର ପୂଜା କରିବି। ଲେଟ୍ ହେବ ତ, ଆଜି ଗୋଟେ ଦିନ ଲେଟ୍ ହେବ। ତେଣୁ ତରକାରୀଟା ବସେଇ ଦେଇକି ସିମ୍ରେ ଏ କୋବି ତରକାରୀଟା ବସେଇ ଦେଇଯିବି। ରୁଟି କରିବି ବୋଲି ଭାବୁଥିଲି, ଭାତ କରିବିନି। ଗାଧେଇ ଠାକୁର ପୂଜା କରି ପୁଣି ରୁଟି କଲାବେଳକୁ ଆସି ଲେଟ୍ ହେବ ଆହୁରି। ତେଣୁ ସେପଟେ ଭାତ ବସେଇ ଦେଇ ପରିବା କଟାକଟି କଲି। ପରିବା କାଟିକି ହେଲେ ଭାତ ହେଇଯାଇଛି, ଗାଳି ଦେଲି। ସେପଟରେ ଭଜା, ଏପଟରେ ତରକାରୀ ମସଲା ସଜାସଜି କରିଦେଲି। ତେଣୁ ଆଜିର ରୋଷେଇ ଏତିକି। ପିଲାମାନଙ୍କ ସହିତ ମୁଁ ଟିକେ ପଛରେ କଥା ହେବି। ପିଲାମାନେ ତ ଶୁଣିପାରୁଥିବେ, ମୁଁ ତଣ୍ଟିରେ ଭଲ ଭାବେ କଥା କହିପାରୁନି। ତେଣୁ ମୁଁ ଗାଧେଇ ପାଧେଇ ସାରି ମୋ ପିଲାମାନଙ୍କ ସହ କଥା ହେଉଛି। ପିଲାମାନେ, ସମୟ ଏଠି 7ଟା, ସରି, 10ଟା 25 ହେଇଗଲାଣି। ତେଣୁ କାମ ସାରିଲା ବେଳକୁ ମୁଣ୍ଡ ଟିକେ କଲର୍ ବୋଳିଲି। ଏପଟେ ପାଣି ଟିକେ ଗରମ ବସେଇଲି। ବାବା ଫୁଲ ଅଧା ତୋଳିଥିଲେ, ଯାଇକି ଦୁଇଟା ଆଉ ଫୁଲ ତୋଳିକି ଆଣି ଥୋଇଲି। ଫୁଲରେ ବି ପାଣି ଛିଞ୍ଚି ନାହାନ୍ତି, ସେମିତି ଥୋଇଛନ୍ତି। ଏପଟରେ ତରକାରୀ ହବା ହବା ଉପରେ ହେଇଗଲାଣି। ଗୋଳେଇ ଦେଇକିରି ସାଙ୍ଗେ ସାଙ୍ଗେ ବ୍ରସ୍ କରିଦେଲି। ବ୍ରସ୍ କରିଦେଇକିରି ଝିଅ ଆଜି ବିସ୍କୁଟ ପାଣିରେ ବୁଡ଼େଇ ଖାଇକି ଯାଇଛି। ବ୍ରସ୍ କରିଦେଇକିରି ଏପଟରେ ଯେଉଁ ଚାଟାକୁ ଗରମ ବସେଇ ଦେଇଛି। ଗରମ ବସେଇ ଦେଇଛି କାହିଁକି ନା ହେଉଛି ଚା ଆଉ ବିସ୍କୁଟ୍ ଖାଇଦେବି। ଗାଧେଇକିରି ମୁଣ୍ଡ ଧୋଇ ଗାଧେଇ ଠାକୁର ପୂଜା କରିକି ଆଇଲା ବେଳକୁ ବହୁତ ଲେଟ୍ ହେଇଯିବ। ତେଣୁ ଏଇ ଚା ଟିକେ ପିଇ ଦେଇକିରି ବିସ୍କୁଟ୍ ଟିକେ ଖାଇଦେଲେ।
ଗିନାରେ ନେଇଯିବି, ଶୀତଳ ହେଇଯିବ ଶୀଘ୍ର। ଆମ ଗିନାରେ ଟିକେ ଚା ନେଇଯିବି, 2-3 ଖଣ୍ଡ ବିସ୍କୁଟ୍ ପକେଇ ଖାଇଦେବି। ତାପରେ ଗାଧେଇ ପଳେଇବି। ଆଉ ତରକାରୀ ସିମ୍ରେ ବସିଥିବ, ଆଉ ଟିକେ ଯଦି ହେବା ପାଇଁ ମୁଣ୍ଡ ଧୋଇ ଗାଧେଇ ସିନ୍ଦୁର ଲଗେଇ ଠାକୁର ପୂଜା କଲାବେଳକୁ ବହୁ ଲେଟ୍ ହେଇଯିବ, ବହୁ ଲେଟ୍। ପିଲାମାନେ, ମୋର ସବୁଦିନ ଭଳି ଦେବାଦି ନିତ୍ୟକର୍ମ ସରିଗଲା। ଆଉ ଆଜି ତ ଲେଟ୍, ନିଜକୁ ତ ଟିକେ ନାକୁରୁ ଦେଖିବାକୁ ପଡ଼ିବ, ନ ଦେଖିଲେ ହେବନି। ତେଣୁ ସାଙ୍ଗେ ସାଙ୍ଗେ ପୂଜା ସାରିକି ଆସିଲି। ଜମା କଥା କହିବା ସପଟରେ ଗଳା ନାହିଁ, ତେଣୁ କ୍ୟାମେରା ଟିକେ ବ୍ୟାକ୍ କରିକି ମୋ ପିଲାଙ୍କୁ ଦେଖେଇ ଦିଏ। ଜଗନ୍ନାଥଙ୍କ ମୁଣ୍ଡରୁ ଫୁଲଟି ଖସି ଆସିଲାଣି, ବାରମ୍ବାର ଖାଲି ପଡ଼ିଯାଉଛି। ଏଠୁ ଜଗନ୍ନାଥ ମୁଣ୍ଡରୁ ଫୁଲଟି ଖସି ଯାଇଥିଲା, ଦେଇଦେଲି। ଲକ୍ଷ୍ମୀ ମାଆଙ୍କୁ ଦେଖନ୍ତୁ, ବାଡ଼ିର ଟିକେ ଟିକେ କୁସୁମ, ଇଏ କୁସୁମଟି ଦେଇଦେଇଛି। ଯଥାସାଧ୍ୟ ଚେଷ୍ଟା କରି ମୋ ପ୍ରଭୁମାନଙ୍କୁ ସଜେଇ ଦେଇଛି। ସେମାନେ କ'ଣ ଆମକୁ ଖାଇବାକୁ ମାଗୁଛନ୍ତି ନା ଖାଇଯାଉଛନ୍ତି? ତେଣୁ ଆମେ ଆମର ମନଟା ମନସ୍କାମନା କଥା ଯେତେବେଳେ ତାଙ୍କ ମନ, ଆମେ ଯେତେବେଳେ ଆମର ମନ କଥାଟା ତାଙ୍କୁ କହୁଛେ, ସେତେବେଳେ ଆମେ ତ ନିଶ୍ଚିତ ତାଙ୍କୁ ଟିକେ ଧୂପ ଦୀପ ନୈବେଦ୍ୟ ଦେଇ ତାଙ୍କୁ ସନ୍ତୁଷ୍ଟ କରିବା କଥା। ତେଣୁ ସେମାନେ ହେଲେ ବାସ୍ନା ଭୋଗୀ, ସେଥିପାଇଁ ଧୂପକାଠି ମୋ ମନ ପସନ୍ଦର ନହେଲେ ମୁଁ ଦିଏନି। ଦେଖନ୍ତୁ, ସ୍ୟାଣ୍ଡେଲର ପତଞ୍ଜଳିର ଧୂପକାଠି। ଆଉ ତେଲ ତ ଦେଖେଇଛି, ତେଲ ଜ୍ୟୋତି ଲାଇଟ୍ଟା ପଡ଼ୁଛି, ଭଲ ଦେଖାଯାଉନି। ଆଉ ଚନ୍ଦନରେ ଅଗରୁ ଦେଇ ମୁଁ ପ୍ରଭୁମାନଙ୍କୁ ସବୁ ଲଗେଇଦିଏ। ତେଣୁ ଚେଷ୍ଟା କରେ ସେମାନଙ୍କୁ ସନ୍ତୁଷ୍ଟ କରିକି ରଖିଲେ ସିନା ସେମାନେ ମୋ ପିଲାମାନଙ୍କର ସାହା ହେବେ। ଆମେ ଯଦି ଅସୁବିଧାରେ ବା ସୁବିଧାରେ ତାଙ୍କୁ ନ ଡାକିବା, ସେ ତ ଶୁଣିବେ ନିଶ୍ଚିତ। ତଥାପି ବି ଆମେ ତ ଆମର କର୍ତ୍ତବ୍ୟ କରିବା କଥା କରିବା। ଏପଟରେ ବାପା ବାଘୁଲୁ ଆଉ କାଳିଆ ଦେଖନ୍ତୁ, ମୋ କାଳିଆକୁ ଦେଖନ୍ତୁ, ଫୁଲରେ ହାର କରିକିରି ପୁରା ଭର୍ତ୍ତି କରିଦେଇଛି। ଦୂରରୁ ଟିକେ ଦେଖେଇ ଦିଏ। ଏଠି ବାପା ବାଘୁଲୁକୁ କୁସୁମ, ଟଗର, ହରଗୌରା ଆଉ କନିଆର ଦେଇ ଏପଟରେ ଦେଖନ୍ତୁ ହରଗୌରା ଆଉ କୁସୁମକୁ ସଜେଇ ମୋ ବାପା ବାଘୁଲୁକୁ ବସେଇ ଦେଇଛି। ଆଉ ବାପା ବାଘୁଲୁ କାଳିଆ କେମିତି ଦେଖାଯାଉଛନ୍ତି ପିଲାମାନେ କହିବେ। କାଳିଆ ବଳିଆଙ୍କ ସହିତ ମୁଁ। ତେଣୁ ପୂଜା ସରିଗଲା, ରୋଷେଇ ସରିଗଲା। ତେଣୁ ବିସ୍କୁଟ 6 ପିସ୍ ଆଉ ଚା ଟିକେ ଖାଇଦେଇଛି। ଆଉ ଝିଅ ଆଜି ପାଣି ବୁଡ଼େଇକିରି ବିସ୍କୁଟ କ'ଣ ଖାଇକି ଯେହେତୁ ଯାଇଛି, ମୁଁ ଆଉ ଠିକ୍ ମନେ କରୁନି ଏବେ ଖାଇବା ପାଇଁ, କାହିଁକିନା ଝିଅ ଆସିଲେ ତାର ମୋର ସାଙ୍ଗ ହେଇକିରି ଖାଇବୁ। ସେ ସ୍କୁଲ ଯାଇଛି, ତେଣୁ ଆସିଲା ମାନେ ସିଆଡ଼ୁ ମାମା ଭୋକ, ମାମା ଭୋକ ଚହଳ କରିବ। ତେଣୁ ସେ ଆସିଲେ ଆମେ ଦୁଇ ଜଣ ସାଙ୍ଗ ହେଇ ଖାଇବୁ। ଆଉ ପିଲାମାନେ ମୋତେ ସପୋର୍ଟ କର, ମୁଁ ଅନୁରୋଧ କରୁଛି ପିଲାମାନେ ମୋତେ ସପୋର୍ଟ କର। ଯଦି ମୁଁ ଥରେ କହିଛି ଯେ ଲତା, ବନିତା, କବିତା ବିନା ଆଶ୍ରାରେ ଏମାନେ ବଢ଼ନ୍ତିନି ବା ଆଗକୁ ଯାଆନ୍ତିନି। କବିତାକୁ ଯେମିତି ଆମେ କଲମ ମୁନରେ ଭାଷା ଦେଇକିରି ଆମେ ଯେତେ ବଢ଼େଇ ବଢ଼େଇ ଲେଖିବା ସାହିତ୍ୟିକ ଭାଷା ଦେଇକିରି, କବିତାଟା ସେତେ ସୁମଧୁର ଆଉ ଶ୍ରୁତି ମଧୁର ମଧ୍ୟ ହୁଏ। ସେମିତି ଲତା ମଧ୍ୟ ବିନା ଝଟାରେ ଦେଖିଲେନି କଲରା ଲଟାଟି ପାଇଁ କେମିତି ଭାଇ କାଲି ଦେଲେ ଝଟାଟି ଦେବାରୁ ସେ ଲଟାଟି ଭଲ ଭାବେ ଲଟେଇ ବହୁତ ଫଳ ଦିଏ। ଆଉ ସେମିତି ବନିତା ହେଉଛନ୍ତି ଆମର ସ୍ତ୍ରୀ ବା ନାରୀ, ସେମାନେ ବିନା ସାହାରାରେ ତେଣୁ ସେମାନେ ଉପରକୁ ଯାଇପାରନ୍ତି ନାହିଁ। ତେଣୁ ସିଏ ସାହାରାଟା ତାଙ୍କର ପୁଅ, ଭାଇ, ସ୍ୱାମୀ, ବାପା ଯିଏ ବି ହୁଅନ୍ତୁ, ଆଉ ଝିଅ, ପୁଅ, ଭଉଣୀ ଆମର ସମ୍ପର୍କରେ ଯିଏ ହୁଅନ୍ତୁ, ସେମାନଙ୍କର ଭଲ ପାଇବା, ସେମାନଙ୍କର ସହାୟତାରେ ହିଁ ସେମାନେ ଆଗକୁ ଯାଆନ୍ତି। ତେଣୁ ଯେହେତୁ ମୁଁ ୟୁଟ୍ୟୁବରେ ପାଦ ଦେଇଛି, ମୁଁ ଆଶା କରେ ମୋ ପିଲାମାନେ ମୋତେ ହେଲ୍ପ କରିବେ ବା ସହଯୋଗ କରିବେ। ତେଣୁ ମୁଁ ଆଗକୁ ଯିବା ପାଇଁ ଏଇଟା ମୋର ପିଲାମାନଙ୍କୁ ଆଜି ପାଇଁ ଅନୁରୋଧ ରହିଲା। ଆଉ କଥା ରହିଲା, ଦେହ ତ ସବୁବେଳେ ଅସୁସ୍ଥ ରହୁଛି, ଦେଖୁଥିବେ, ଜମା କଥା କହିବା ଅବସ୍ଥାରେ ନାହିଁ। ଆଉ ମୁଣ୍ଡ ବୁଲଉଛି, ଯେହେତୁ ବ୍ଲଡ଼ଟା ଟିକେ କମ୍ ଅଛି, ମୁଣ୍ଡଟା ବୁଲଉଛି ସବୁବେଳେ। ବୁଲେଇବା ଦ୍ୱାରା ମୁଁ ମାନେ ବାରମ୍ବାର ପଡ଼ିଯାଉଛି, ତଳେ ପଡ଼ିଯାଉଛି। ଗୋଡ଼ଟା ମୋତେ ଦେଖାଯାଉନି ଭଲ ଭାବେ। ଗୋଟେ ଜାଗାରେ ଗୋଡ଼ ପକେଇଲେ ଆଉ ଗୋଟେ ଜାଗାରେ ଗୋଡ଼ ବାଜି ପଡ଼ିଯାଉଛି। ଯେହେତୁ ଅଣ୍ଟାଟି ଭଙ୍ଗା, ପଡ଼ିଗଲା ପରେ ମୋ ମାନେ ମୋତେ କିଛି ସମୟ ବହୁତ କଷ୍ଟ ହେଉଛି। ତାପରେ କଷ୍ଟ ହେବାରୁ ମୁଁ ଯେ ସେଇ କଷ୍ଟକୁ ସହିକି ଯେତେବେଳେ ଧର ରୋଷେଇଟା କଲି, ତଳେ ବସିକି ପରିବାଟା କାଟିଲି ବା ଠାକୁର ପୂଜାଟା କଲି, ଯେଉଁ ଯେଉଁ କାମ ଗୁଡ଼ାକ କରିଦିଏ, ବାସନ ଧୋଇଦେଲି, ଯେଉଁ ଯେଉଁ କାମ ଦୁଇ ଖଣ୍ଡ ବାର ଯେଉଁ କାମ କରେ ବହୁତ କଷ୍ଟ ହୁଏ। ମୁଁ ସଜଡ଼ା ସଜଡ଼ି କରିକିରି ଘରକୁ ମୋର ରଖିପାରେନି। ପିଲାମାନେ ତ ମୋର ନିଶ୍ଚିତ ଦେଖୁଥିବେ, ଘରଟି ମୋର ଏଇ ଟେବୁଲ୍ ଉପରୁ କାଲି ସଜାଡ଼ିଥିଲି। ଦେଖନ୍ତୁ ସିଲନ କାଲି କ'ଣ କରିଛି, ଏପଟରେ କପଡ଼ାଟାକୁ ଡେଲି ଭାଙ୍ଗୁନି। କାଲି ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ଯାଇଥିଲି, ଅଣ୍ଟାରେ ବେଲ୍ଟ ବାନ୍ଧିଥିଲି। ତେଣୁ ସେପଟରେ ବି ଦେଖାଉଛି ଥାକ ଥାକ ସବୁ ଅସନା ହେଇଗଲାଣି। ଏଇଠି ସବୁ ଥାକ, ଗଡ଼ରେଜ ଥାକ ବି ଏଇଠି। ତେଣୁ ତାକୁ ସଜାଡ଼ିକିରି ରଖିବା ପାଇଁ ମଣିଷର ମନର ବଳ ଆଉ ବାହୁରେ ଥିବା ବଳ ଦରକାର, ଆଉ ତା ସହିତ ସ୍ୱାସ୍ଥ୍ୟ ଦରକାର, ମାନେ ଶରୀରର ସ୍ୱାସ୍ଥ୍ୟଟା ଠିକ୍ ଥିବା ଦରକାର, ମନୋବୃତ୍ତିଟା ଠିକ୍ ଥିବା ଦରକାର। ମୋତେ କେହି ସପୋର୍ଟ କରୁନାହାନ୍ତି ଯେତେବେଳେ ମୁଁ କରିପାରୁନି, ଇଚ୍ଛା ଥିଲେ ମଧ୍ୟ କରିପାରୁନି। ସଜା ସଜଡ଼ି କରି ରଖିଲେ ବହୁତ ଭଲ ହୁଅନ୍ତା, କିନ୍ତୁ ମୁଁ କରିପାରୁନି। କାହିଁକି ନା ମୁଁ ନିଜେ ଏକ ଦମ୍ଭ ହେଇକିରି ରୁହେ, ଠିଆ ହୁଏ, ଭଲ ଭାବେ ଖାଇ ପିଇ ସୁସ୍ଥ ହୁଏ, ତାପରେ ଯାଇକିରି ଯାହା କରିବି। ତେଣୁ ପିଲାମାନେ, ଭାବୁଛି ରୋଷେଇ ତ ସରିଯାଇଛି, ରାତି କେବଳ ଦୁଇ ଖଣ୍ଡ ରୁଟି କରିବି। ଆଜି ଏକାଦଶୀ, ଶନିବାର, ତେଣୁ ସେଥିପାଇଁ ମୋର ଆଇଁଷ ଫାଇଁଷ ହୁଏ ହେଉନି। କାହିଁକି ନା ବାର ବାର ପଡ଼ୁଛି, ଦରମା ତ ଆସିନଥିଲା, ଏମିତିକି ବୁଧବାର ମଧ୍ୟ ହେଇନଥିଲା କହିଛି। କାହିଁକିନା ଅସୁବିଧା କଥାଟା ତ କେହି ବୁଝିପାରିବେନି। ତେଣୁ ଘରେ କିଛି ସଉଦାପତ୍ର ନାହିଁ। ମୁଁ ଭାବୁଛି ଘର ଭଡ଼ାଟି ଦେଇନି, 20 ତାରିଖରେ ମାସ ହେଲାଣି, ମାଇଁ ଦୁଇଥର ଫୋନ୍ କରିସାରିଲେଣି। ବର୍ତ୍ତମାନ ଯାଉଛି ଯିବି ଘର ଭଡ଼ାଟା କେମିତି କାହା ଫୋନ୍ରୁ ପଠେଇବି, ମୋର ଫୋନ୍ପେ ନାହିଁ, କାହା ଫୋନ୍ରୁ ଟିକେ ପଠେଇବା ପାଇଁ ବ୍ୟବସ୍ଥା କରିବି। ସଉଦାପତ୍ର କ'ଣ ଆସିବ ଟିକେ ଚିଠା କରିବି, ତାପରେ ଝିଅ ଆସିଲେ ଖାଇବି। ଆଉ ତେଣୁ ପିଲାମାନେ, ମୁଁ ସଦା ସର୍ବଦା ମୋ ପିଲାମାନଙ୍କ ଠାରୁ ସହଯୋଗ ଆଶା କରୁଛି। ତେଣୁ ମୋତେ ଭୁଲ ବୁଝିବେ ନାହିଁ। ମୁଁ ଆଶା କରେ ମୋ ପିଲାମାନେ ମୋତେ ଭୁଲ ବୁଝିବେ ନାହିଁ। ଚାଲନ୍ତୁ ଦିନ ଗୁଡ଼ିକ ଆଗେଇ ନେବା। ଯେମିତି ମୋ ସାଙ୍ଗରେ ରହିଛନ୍ତି ପିଲାମାନେ, ମୋତେ ଯେତିକି ଭଲ ପାଇବା ଦେଉଛନ୍ତି ସେମିତି ଦେଉଥାନ୍ତୁ। ମୋ ଦିନ ଗୁଡ଼ିକ ଏମିତି ଦୁଃଖରେ ସୁଖରେ ଚାଲିଯାଉଥାଉ। ଦେଖନ୍ତୁ, ମୁଁ ମୁଣ୍ଡ ସଫା କରିକି ଧୋଇକିରି ଆସିଲି। ମୋ ଝିଅ ସ୍କୁଲରୁ ଆସି ନ ଖାଇକିରି ଆଗ ସିରମ୍ ଲଗେଇ ଦେଉଛି। ସିରମ୍ ଲଗେଇଦେଲେ ଚୁଟି ଆଉ ଏତେ ରକଟା ହେବନି କି ଉପୁଡ଼ିବନି। ଦେଖନ୍ତୁ, ସେ ବାଗୁଛି ଭଲ ଝିଅଟା, ସମସ୍ତେ କହିବେ ଆଉ, ନୁହେଁ କି?
ଧନ୍ୟବାଦ।
ଦେଖନ୍ତୁ, ମୁଁ ସେବା କରୁଛି। ଆଉ ସେମାନେ ତ ମୋର ମାମୁନି ସିଲିତା ହେଉଛନ୍ତି ମୋର ଦୁଇ ଆଖି, ଆଉ ମୋର ଯେଉଁ ପିଲାମାନେ ଅଛନ୍ତି ସେମାନେ ହେଉଛନ୍ତି ମୋ ବାହୁର ବଳ, ମୋର ଦୁଇ ବାହୁ ବା ଦୁଇ ବାହୁର ବଳ। ଦେଖନ୍ତୁ, ମୋ କନ୍ୟା ଲଗେଇ ହେଇଗଲା।
ଆଉ ଅଛି।
ଆହୁରି ଲଗା ହବ? ସବୁ ଯାକ ଲଗେଇଦେବୁ ନା କଣ? ଦେଖନ୍ତୁ ପିଲାମାନେ, ଦେଖିବେ ମୋ କନ୍ୟା ଲଗେଇ ଦେଇଛି କେମିତି, ଦେଖିଲେ ତ? ହଁ, ତେଣୁ ଝିଅଟିଏ ଜନ୍ମ କରିଥିଲେ ଏତେକ ସୌଭାଗ୍ୟ ମିଳେ ନା ନାହିଁ? ମୁଁ ବହୁତ ଭାଗ୍ୟବତୀ। ପିଲାମାନେ, ସିଲନ ତ ପଳେଇ ଆସିଲା, ମୁଣ୍ଡରେ ଟିକେ ସିରମ୍ ଲଗେଇଦେଲା। ତା ମନ ମନ ମୁଣ୍ଡରେ ସିରମ୍ ଲଗେଇଛୁ ପଚାରିଲା। ମୁଁ କହିଲି ମୁଁ ଲଗେଇନି। ସିଏ ସେଠୁ କ'ଣ କଲା, ସିରମ୍ ଲଗେଇଦେଲା। ଲଗେଇ ଦେଇକିରି ସାବୁନ ଧୋଇକିରି ହାତ ଧୋଇକିରି ଖାଇନି ଯେହେତୁ ତାକୁ ଭୋକ ଲାଗିଲାଣି, ତାକୁ ଆଗ ସେଠି ଦେଇଦେଲି। ମୁଁ ଯେହେତୁ ତଳେ ବସିପାରୁନି, ଏଠି ଧରି ବସିପଡ଼ିଲି ଭାତ ଆଉ ଭଜା ଆଉ ତରକାରୀ। ତେଣୁ ପିଲାମାନଙ୍କୁ ଆଜି ଏଠି କ'ଣ ଡାକିବି, ତଥାପି ଡାକି ଦେଉଛି, ପିଲାମାନେ ଆସନ୍ତୁ ଖାଇବେ। ଯାହାର ଟିକେ ଚଳିବନି, ଡାଲି ନାହିଁ, ସେମାନେ କେମିତି ଖାଇବେ? ତେଣୁ ଘରେ ଟିକେ ଘିଅ ଅଛି, ପକେଇଦେବି। ସେମାନେ ତ ଘିଅ ଖାଇଥାନ୍ତି କିରେ। ତେଣୁ ଚାଲନ୍ତୁ, ମୁଁ ଯାଉଛି ଖାଇବି। ପିଲାମାନେ ଖାଇ ପିଇକିରି ଟିକେ ରେଷ୍ଟ କରନ୍ତୁ। ତଥାପି ସମୟ 12:30 ପାଖାପାଖି ହେଇଗଲାଣି। ତେଣୁ ଚାଲନ୍ତୁ ଯିବା ଖାଇକିରି ଟିକେ କ'ଣ କରିବା ଆଗ କାମ। ତରକାରୀ ଅଲଣା ହେଇଛି, ତୁ ଲୁଣ ଦେଲି ମା। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ସକାଳେ ମୁଁ ପିଲାମାନଙ୍କୁ ଶୁଭ ସକାଳ ଆଉ ସନ୍ଧ୍ୟାବେଳେ ଶୁଭ ସନ୍ଧ୍ୟା କହିବାକୁ ଆସେ। ସନ୍ଧ୍ୟାବେଳେ ଭିଡ଼ିଓଟି କିଛି ରଖିନଥାଏ, କାହିଁକି ନା ଦିନମାନେ ଯେଉଁ ଟିକେ ଟିକେ କାମ କରିଥାଏ, ମୁଁ ସନ୍ଧ୍ୟାବେଳକୁ ଇନ୍ଆକ୍ଟିଭ୍ ଥାଏ। ତେଣୁ ସନ୍ଧ୍ୟାବେଳର ଭିଡ଼ିଓଟି ମୁଁ ବିଶେଷ କିଛି ରଖିପାରେନି। ତାପରେ ବି ମୁଁ ଯେହେତୁ ଶରୀର କଷ୍ଟରେ ଅଛି, ଆଉ ମାନେ ମୁଭମେଣ୍ଟ କରିବା ବି ମାନେ କଷ୍ଟ, ମାନେ ମୋ ପାଇଁ ଅସମ୍ଭବ। ସେଥିପାଇଁ ମୁଁ ସନ୍ଧ୍ୟାବେଳେ ଭିଡ଼ିଓ ବିଶେଷ କିଛି ରଖିପାରେନି। ସକାଳେ ଟିକେ ଆକ୍ଟିଭ୍ ଥାଏ। ତାପରେ ଏଇ ଯେଉଁ ଦିନ ଗୁଡ଼ାକ ମୋର ଚାଲିଛି, ଇଏ ତ ନ ସୁଧୁରିବା ଯାଏ ମୁଁ ସତ ଚେଷ୍ଟା କରିକିରି ମଧ୍ୟ ଆକ୍ଟିଭ୍ ହେଇପାରୁନି ବା ନିଜେ ନିଜେ ମାନେ ଭଲ ଭାବେ ମୋ ମାଇଣ୍ଡ ଫ୍ରେଶ୍ ନ ହେବା ଯାଏ ମୁଁ ମୋ ମୁହଁରେ ତ ଦୁଇପଦ ଭଲ କଥା ବାହାରୁନି। ତା ସାଙ୍ଗରେ ଏଇ ଯେଉଁ ଟିକେ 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 ହେଇକିରି ଏ ଯେଉଁ ଶରୀର କଷ୍ଟ, ଅନ୍ୟମାନଙ୍କ ଠାରୁ ଶୁଣିଲା ପରେ ଯେ ରକ୍ତହୀନତା ଦେଖେଇଲେ କେଉଁ ରୋଗ ହୁଏ, ବାରମ୍ବାର ଦେଖେଇଲେ କ'ଣ ରୋଗ ହୁଏ, ଆଉ ତଣ୍ଟି ପଡ଼ିଗଲେ କି ରୋଗ ହୁଏ, ଏଗୁଡ଼ା ସବୁ ଶୁଣିଲା ପରେ ମୁଣ୍ଡଟି ଟିକେ ଡାଇଭର୍ଟ ହେଇଯାଏ, ମୋ ମାନେ ମାଇଣ୍ଡ ଅପସେଟ୍ ହେଇଯାଏ। ତେଣୁ ମୁଁ ସୋମବାର ଦିନ କିମ୍ସକି ଯିବି ଦେଖିବା ପାଇଁ। ଜୋଇଁ ଅଛନ୍ତି କହୁଥିଲି, ଭଉଣୀ ଜୋଇଁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ବଡ଼ ମେଡ଼ିକାଲରେ ଲାଇନ୍ ଦେଇ ବୁଲି ବୁଲି ଦେଖେଇବା ବହୁତ କଷ୍ଟ। ତା ସହିତ ମୁଁ ତ ଭଲ ଭାବେ ଚାଲିପାରୁନି, କଷ୍ଟ ହେଉଛି। ତାପରେ ବହୁତ ଚାଲିବାକୁ ପଡ଼େ ବଡ଼ ମେଡ଼ିକାଲର ବ୍ୟାକଗ୍ରାଉଣ୍ଡ ଭିତରେ। ତେଣୁ ବହୁତ ଭିଡ଼, ତେଣୁ ଲାଇନ୍ ଦେଇ ଟିକେଟ୍ ଫିକେଟ୍ ଆଣିବା ପାଇଁ ବି ବହୁତ କଷ୍ଟ। ତାପରେ ସେଥିପାଇଁ ମୁଁ ଆଉ ବିଶେଷ କିଛି ପିଲାମାନେ ଭିଡ଼ିଓ ରଖିପାରୁନି। ମୋ ମାଇଣ୍ଡ ଟିକେ ଫ୍ରେଶ୍ ହେବା ଦରକାର। ମୁଁ ଟିକେ ଚିନ୍ତାରେ ପଡ଼ିଯାଇଛି। ତେଣୁ ଚିନ୍ତାମୁକ୍ତ ହେଇ ମୋ ପିଲାମାନଙ୍କୁ ପୁଣି ହସ ଖୁସି ବାଣ୍ଟିବାକୁ ଚାଲି ଆସିବି। ତେଣୁ ପିଲାମାନେ, ମୁଁ ସେ ପର୍ଯ୍ୟନ୍ତ ପୁଣି ସମୟ ମାଗୁଛି ମୋ ପିଲାମାନଙ୍କ ଠାରୁ। ଆଜି କିଛି ଭିଡ଼ିଓ ରଖୁନି, କାହିଁକି ନା କୋବି ସନ୍ତୁଳା କରିଦେଇଥିଲି ସକାଳେ, ଥୁଆ ହେଇଛି। ରୁଟି କରିପାରୁନି, ତଳେ ବସିବା। ଯେଉଁ ଖରାବେଳେ ଘଣ୍ଟେ 3:30ରୁ 4:30 ଟିକେ ରେଷ୍ଟ ନେଇଗଲି। ଖାଇସାରିଲା ପରେ ଅଣ୍ଟାଟା ବହୁତ ଧରିଯାଇଛି, ସେଥିପାଇଁ ତଣ୍ଟି ପାଖଟା ଏମିତି ଢୋକିଲା ବେଳକୁ ବି କାଟୁଛି। ତେଣୁ ଭାବିଛି ମୁଢ଼ି କୋବି ସନ୍ତୁଳା ଯାହା ଖିଆ ହେବ କି ବାବାଙ୍କୁ କହିବି ବ୍ରେଡ଼୍ ଆଣିବା ପାଇଁ। ତେଣୁ ଆଜି ପାଇଁ ମୁଁ ପିଲାମାନଙ୍କୁ ବିଦାୟ ମାଗୁଛି। ପିଲାମାନେ, ବିଦାୟ ଦିଅ ମୋତେ। ଆଉ ଆଶା କରେ ମୋ ପିଲାମାନେ ଆଜି ଭଲରେ ଥିବେ, ଭଲରେ ତାଙ୍କ ଦିନ ଗୁଡ଼ିକ ଭଲରେ ଯାଇଥିବ। ମୋ ଦିନ ତ ସୁଖ ଦୁଃଖ ମିଶାରେ ଯାଉଛି, ପୁରା ମୁଁ ଖରାପରେ ନାହିଁ।
ମୁଁ ସାଙ୍ଗ ସହିତ, ପିଲାମାନଙ୍କ ସହିତ ଟିକେ ଟିକେ କଥା ହେଇ ମୋତେ ଟିକେ ଭଲ ଲାଗୁଛି। କଥା ହେଇପାରୁନି ଭଲରେ, କିନ୍ତୁ କଥା ହେଇ ଟିକେ ଭଲ ଲାଗୁଛି। ତେଣୁ ମୁଁ ପିଲାମାନଙ୍କ ଠାରୁ ଆଜି ବିଦାୟ ମାଗିଲି। କାଲି ପୁଣି ଚେଷ୍ଟା କରିବି ସୁନ୍ଦର ସକାଳରେ ପୁଣି ଗୋଟେ ଛୋଟିଆ ବ୍ଲଗ୍ ଆଣିକି ଆସିବା ପାଇଁ। ତେଣୁ ପିଲାମାନେ, ମୋତେ ଆଜି ବିଦାୟ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।